ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ସିମ୍ପଲ୍ ରେସିପି ସେୟାର କରିବି। ପରିବାରେ ନେଇଛି ଆଳୁ, ମାଟିଆଳୁ ଆଉ କୋବି। ପନିର ନେଇଛି, ପନିର ପୁରା ଅପସନାଲ୍, ଇଚ୍ଛା ହେଲେ ନେବେ, ନହେଲେ ନାହିଁ। ଆଉ କିଛି ଗ୍ରୀନ୍ ମଟର ନେଇଛି। ମସଲାରେ ନେଇଛି ପିଆଜ, ରସୁଣ, ଅଦା। ତାକୁ ପ୍ରଥମେ ଭଲ ଭାବେ ବାଟି ଦେଇଥିଲି। କଡ଼େଇରେ କିଛି ତେଲ ଦେଇ ପ୍ରଥମେ ଜିରା ଫୁଟେଇ ଦେଇଥିଲି। ରଖିଥିବା ମସଲାକୁ ସେଥିରେ ଦେଇ ଦେଇଥିଲି। ସେଥିରେ ଦେଇଛି କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା। ପ୍ରଥମେ ମସଲାକୁ କିଛି ସମୟ କଷି ଦେଇଥିଲି। ଯେତେବେଳେ ଟିକେ ଟିକେ ମସଲାରୁ ତେଲ ଛାଡ଼ିଥିଲା, ସେଥିରେ କାଟିକି ରଖିଥିବା ଟମାଟର ଦେଇ ଦେଇଥିଲି ଆଉ କିଛି ସମୟ ପୁଣି ମସଲାଟାକୁ କଷିଥିଲି। ଯେତେବେଳେ ଏଇଭଳିଆ ତେଲ ଛାଡ଼ି ଦେଇଥିଲା ମସଲାରୁ, ସେଥିରେ ରଖିଥିବା ଗ୍ରୀନ୍ ମଟର ଦେଇ ଦେଇଥିଲି। ପରିବାକୁ ଭଲ ଭାବେ ତେଲରେ ଭାଜି ଦେଇଥିଲି। ତାପରେ ଏଇ ମସଲାରେ ସେ ପରିବା ସବୁ ଦେଇ ଦେଇଥିଲି ଆଉ କିଛି ସମୟ ମସଲାରେ ତାକୁ କଷିବା ପାଇଁ ଛାଡ଼ି ଦେଇଥିଲି। ଯେତେବେଳେ ଭଲ ଭାବେ ପରିବାରେ ମସଲାଟା ମିକ୍ସ ହେଇଗଲା, ସେଥିରେ କିଛି ଲୁଣ ଦେଇ ପାଣି ଦେଇ ଦେଇଥିଲି ଆଉ ଫୁଟିବା ପାଇଁ ତରକାରୀ ଛାଡ଼ି ଦେଇଥିଲି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ସବସ୍କ୍ରାଇବ୍ କରିକି ଯିବେ।